ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କ ଟିମ୍ ବସିଥିବା ବିମାନର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବିମାନର ପାଇଲଟ ଧୋନିଙ୍କୁ ଏକ ବିଶେଷ ଅନୁରୋଧ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ପରାଜୟ ପରେ ଧୋନିଙ୍କ ବୟାନ ପ୍ରଶଂସକମାନଙ୍କୁ ଚିନ୍ତାରେ ପକାଇଥିଲା। ସିଏସ୍କେ ବୋଲରଙ୍କ ନୋ ବଲ୍ ଏବଂ ହ୍ୱାଇଟ୍ ବଲ୍ ଫିଙ୍ଗିବା ଉପରେ ଧୋନି କହିଥିଲେ, ଯଦି ବୋଲରମାନେ ଏହା ଜାରି ରଖନ୍ତି, ତେବେ ସେମାନଙ୍କୁ ନୂଆ ଅଧିନାୟକ ଖୋଜିବାକୁ ପଡ଼ିବ। ତେବେ ଏହି ପର୍ଯ୍ୟାୟରେ ବର୍ତ୍ତମାନ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ପାଇଲଟ ଧୋନିଙ୍କୁ ଏକ ବିଶେଷ ଅନୁରୋଧ କରିଥିଲେ ଏବଂ ସମସ୍ତ ପ୍ରଶଂସକମାନଙ୍କ ହୃଦୟ ଜିତିଥିଲେ। ଭିଡିଓରେ ଏହା ଦେଖିବାକୁ ମିଳିଥିଲା ଯେ ପାଇଲଟ ଘୋଷଣା କରୁଛନ୍ତି ଯେ ସିଏସ୍କେ ଟିମ୍ ତାଙ୍କ ବିମାନରେ ଯାତ୍ରା କରୁଥିବାରୁ ସେ ଖୁସି ଅଛନ୍ତି। ଶିବମ ଦୁବେ, ଡୁଏନ୍ ବ୍ରାଭୋ ଭଳି ନାମ ନେଇ ପାଇଲଟ ଧୋନିଙ୍କୁ ଏକ ବିଶେଷ ଅନୁରୋଧ କରିଥିଲେ। ସେ କହିଛନ୍ତି, "ମୁଁ ମାହି ଭାଇଙ୍କର ଜଣେ ବଡ଼ ପ୍ରଶଂସକ। ମୋର ତୁମକୁ ଏକ ଅନୁରୋଧ ଅଛି ଯେ ତୁମେ ସିଏସ୍କେ ର ଅଧିନାୟକ ରୁହ।" ଏହି ସମୟରେ ବିମାନରେ ଉପସ୍ଥିତ ପ୍ରଶଂସକମାନେ ଏହି ଭିଡିଓକୁ ରେକର୍ଡ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେବେ ସିଏସ୍କେ ର ଅଧିନାୟକ ଧୋନିଙ୍କୁ ବର୍ତ୍ତମାନ 41 ବର୍ଷ ବୟସ ହୋଇଛି ଏବଂ ରିପୋର୍ଟ ଅନୁଯାୟୀ ଏହା ତାଙ୍କର ଶେଷ ଆଇପିଏଲ୍ ବୋଲି ଅନୁମାନ କରାଯାଏ, ଯେତେବେଳେ କି ସିଏସ୍କେ ର ପ୍ରଶଂସକମାନେ ଧୋନିଙ୍କୁ ଅଧିନାୟକ ଭାବରେ ଆଗାମୀ ଆଇପିଏଲରେ ମଧ୍ୟ ଦେଖିବାକୁ ଚାହାନ୍ତି।